ଆଗକୁ ଆସୁଛି ହଜ୍ ଯାତ୍ରା, ଆଉ ସେଥିପାଇଁ ଏବେ ସମସ୍ତେ ପ୍ରସ୍ତୁତ। କୋରାପୁଟ ଭଳି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ମୁସଲମାନ ସମ୍ପ୍ରଦାୟର ହଜ୍ ଯାତ୍ରା ପାଇଁ ପ୍ରଥମ ଥର ଜୟପୁରଠାରେ ଯାତ୍ରୀଙ୍କୁ ଟୀକାକରଣ ଏବଂ କର୍ମଶାଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି। ଏଥିପାଇଁ ସୁନ୍ନି ମୁସଲିମ ଅଞ୍ଜୁମନ୍ କମିଟି ପକ୍ଷରୁ ସରକାରଙ୍କୁ କୃତଜ୍ଞତା ଜ୍ଞାପନ କରାଯାଇଛି। ମୁସଲମାନ ସମ୍ପ୍ରଦାୟର ପବିତ୍ର ତୀର୍ଥସ୍ଥଳୀ ସାଉଦି ଆରବ ଦେଶର ମକ୍କା ଓ ମଦିନାକୁ ହଜ୍ ଯାତ୍ରା ପାଇଁ କୋରାପୁଟ ଓ ନବରଙ୍ଗପୁର ସଂସଦୀୟ କ୍ଷେତ୍ରରୁ 36 ଜଣ ଯାତ୍ରୀ ଚୟନ ହୋଇଛନ୍ତି। ଓଡ଼ିଶା ହଜ୍ କମିଟି ପକ୍ଷରୁ ଓଡ଼ିଶାରୁ 30ଟି ଜିଲ୍ଲାରୁ 390 ଜଣ ମୁସଲମାନ ସମ୍ପ୍ରଦାୟର ହଜ୍ ଯାତ୍ରୀ ଚୟନ ହୋଇଛନ୍ତି। ସେଥିମଧ୍ୟରୁ କୋରାପୁଟ ଜିଲ୍ଲାରୁ 19 ଜଣ, ଜୟପୁର ସହରରୁ 11 ଜଣ ରହିଛନ୍ତି। ସେହିପରି ନବରଙ୍ଗପୁରରୁ 9 ଜଣ, ରାୟଗଡ଼ାରୁ 5 ଜଣ ଏବଂ ମାଲକାନଗିରି ଜିଲ୍ଲାରୁ 3 ଜଣ ଚୟନ କରାଯାଇଛି। ଦର୍ଶକ ବନ୍ଧୁ, ରାଜ୍ୟରେ ଛଅଟି ସ୍ଥାନରେ ହଜ୍ ଯାତ୍ରୀଙ୍କ ପାଇଁ ଟୀକାକରଣ ଏବଂ ଯାତ୍ରାର ନିୟମକୁ ନେଇ ଏକ କର୍ମଶାଳା ଆୟୋଜିତ ହେବାକୁ ଯାଉଛି। ଅବିଭକ୍ତ କୋରାପୁଟ ଜିଲ୍ଲାର ହଜ୍ ଯାତ୍ରୀମାନଙ୍କ ଆସନ୍ତା ଜୟପୁରଠାରେ ଆୟୋଜିତ ହେବ। ତେବେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରି ଏହାକୁ ଉଦ୍ଘାଟନ କରିବେ। ପୂର୍ବରୁ ଅବିଭକ୍ତ କୋରାପୁଟ ଜିଲ୍ଲାର ଚାରୋଟି ଜିଲ୍ଲାର ମୁସଲମାନ ତୀର୍ଥଯାତ୍ରୀମାନେ ଚୟନ ହେବା ପରେ ବଲାଙ୍ଗୀରକୁ ଯାଇ ଖର୍ଚ୍ଚାନ୍ତ ହୋଇ ଟୀକାକରଣ ଏବଂ କର୍ମଶାଳାରେ ଯୋଗ ଦେଇଥିଲେ। କିନ୍ତୁ ଜୟପୁରଠାରେ ଚାରୋଟି ଜିଲ୍ଲା ପାଇଁ ଏପରି ବ୍ୟବସ୍ଥା ହୋଇଥିବା ଯୋଗୁଁ ଅବିଭକ୍ତ କୋରାପୁଟ ଜିଲ୍ଲାର ମୁସଲମାନ ସମ୍ପ୍ରଦାୟ ପକ୍ଷରୁ ଆନନ୍ଦ ଖେଳିଯାଇଛି।
ବହୁତ ଖୁସିର କଥା, ବହୁତ ଆଡ଼ମ୍ବର କଥା। ପ୍ରଥମ ଥର ପାଇଁ ଜୟପୁରକୁ ଆମକୁ ଦେଇଛନ୍ତି ଏଇଟା ଟୀକାକରଣ ପାଇଁ, ଯେଉଁଟା ଆମର ଅନଡିଭାଇଡେଡ଼ କୋରାପୁଟ ଜିଲ୍ଲାର ସଦସ୍ୟମାନଙ୍କ ପାଇଁ 36 ଜଣ ବା 37 ଜଣ, 37 ମେମ୍ବର୍ସ ହାଜିମାନେ ଯାଉଛନ୍ତି। ସେମାନଙ୍କର ଟୀକାକରଣ ପାଇଁ ଯେଉଁ ବନ୍ଦୋବସ୍ତ କରିଛନ୍ତି, ସେଥିପାଇଁ ଆମେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରର ଋଣୀ ରହିଛୁ, ଧନ୍ୟବାଦ ଅର୍ପଣ କରୁଛୁ ଆମର।
बहुत ही सालों से मैं चाहती थी कि जाऊं, तो भगवान ने मुझे अभी मौका दे दिया और इतनी जल्दी मिलेगा बोल के सोची नहीं थी। अभी जा रही हूँ तो बहुत खुशी है उसके लिए।
କୋରାପୁଟରୁ ସତ୍ୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।